ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିରେ ତିଆରି ଉପମା, ଯାହାର ଟେଷ୍ଟ ପୁରା ହୋଟେଲ ପରି ହିଁ ଲାଗିବ, ଆଉ ତା ସହିତ ବେସନ ଆଉ ଟମାଟୋର ଗୋଟେ ସ୍ପେଶାଲ ଚଟଣି। ତେବେ ଚାଲନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିବା। ସୁଜିର ଉପମା ତିଆରି କରିବା ପାଇଁ ପ୍ୟାନ୍କୁ ଏଠି ଗରମ କରିଦେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ତାପରେ ଆମେ ଏଥିରେ ଗୋଟେ କପ୍ ସୁଜି ଆଡ଼୍ କରିବା। ସୁଜି ପକାଇବା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ଉପମା ପାଇଁ ସବୁବେଳେ ବଡ଼ ଦାନାର ସୁଜିକୁ ହିଁ ନେବେ, ଯାହାଦ୍ୱାରା ଉପମାର ଟେଷ୍ଟ ବହୁତ ଭଲ ଆସିଥାଏ। ସୁଜିକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା, ଅଧିକା ଲାଲ କରିବା ନାହିଁ। ଯେମିତି ଏହା ହାଲକା ଭାଜି ହେଇଯିବ, ଆମେ ଏହାକୁ କାଢ଼ିଦେବା। ଏବେ ଆମେ ପ୍ୟାନ୍ରେ ତେଲକୁ ପକାଇବା। ତାପରେ କାଜୁକୁ ଫ୍ରାଏ କରିବା। କାଜୁ ହାଲକା ଫ୍ରାଏ ହେଇଗଲାଣି, ଏବେ ଆମେ ଏହାକୁ କାଢ଼ିଦେବା। ସେଇ ତେଲରେ ଏବେ ଆମେ ଗୋଟେ ଚାମଚ ଜିରା ପକାଇବା, ଗୋଟେ ଚାମଚ ସୋରିଷ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଚଣା ଡାଲି ନେଇଛି ଆଉ ତା ସହିତ ଅଧା ଚାମଚ ବିରି ଡାଲି ନେଇଛି। ଏହାକୁ ପକାଇବା ପରେ ଲୋ ଫ୍ଲେମ୍ରେ ଆମେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଭେଜିଟେବୁଲ୍ସରେ ମୁଁ ଏଠି ବିନ୍, ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ଚିନାବାଦାମକୁ ନେଇଛି। ଆପଣ ଆପଣଙ୍କର ମନ ପସନ୍ଦର କିଛି ପରିବା ନେଇପାରିବେ। ତା ସହିତ ପିଆଜ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ନେଇଛି। ଏବେ ଆମେ ପିଆଜକୁ ପକାଇକି ଭାଜିବା। ତାପରେ ଆମେ ଏଥିରେ ବାଦାମକୁ ଆଡ଼୍ କରିବା। ବାଦାମକୁ ତେଲରେ ଟିକେ କିଛି ସମୟ ପାଇଁ ଫ୍ରାଏ କରିବା। ସେଥିପାଇଁ ଏଥିରେ ବାଦାମକୁ ସାଙ୍ଗେ ସାଙ୍ଗେ ଆଡ଼୍ କରିବା ଆଉ ତେଲରେ ବାଦାମକୁ କିଛି ସମୟ ପାଇଁ ଭାଜି ନେବା। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ରକୁ ପକାଇବା। ନେଇଥିବା ସବୁ ପରିବାକୁ ପକାଇବା। ଅଳ୍ପ କିଛି ଲୁଣ ପକାଇବା ଆଉ ପରିବାକୁ ତେଲ ସହିତ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଲିଡ୍ ପରିବା ଗୁଡ଼ିକୁ ହାଲକା ଭାଜିବା, ତ ଲିଡ଼୍କୁ ଖୋଲିବା। ଏବେ ଆମେ ସବୁ ପରିବାକୁ ଆଉ ଥରେ ମିକ୍ସ କରିକି ଗୋଳେଇବା। ପରିବା ଯେମିତି ହିଁ ଭାଜି ହେଇଗଲାଣି, ଏବେ ଆମେ ଏଥିରେ ସୁଜିକୁ ଆଡ଼୍ କରିବା। ଭାବରେ ମିକ୍ସ କରିକି ଗୋଳେଇବା। ଏଠି ଆମର ସୁଜି ହାଲକା ମିକ୍ସ ହେଇଗଲାଣି, ଆଉ ଅଧିକା ସମୟ ଆମେ ଏହାକୁ ଭାଜିବା ନାହିଁ। ଏବେ ଆମେ ଏଥିରେ କାଜୁକୁ ଆଡ଼୍ କରିବା। ଏବେ ଆମେ ଏଥିରେ 2 କପ୍ ପାଣି ଆଡ଼୍ କରିବା। ପାଣିକୁ ଆଡ଼୍ କରିବା ସମୟରେ ଆଞ୍ଚକୁ ଲୋ ରଖିକି ପାଣିକୁ ଆଡ଼୍ କରିବା। ଯଦି ଆପଣ ଅଧିକା ଡ୍ରାଏ ଉପମା ପସନ୍ଦ କରୁଥିବେ, ତାହେଲେ ଏଥିରେ 1.5 କପ୍ ପାଣି ଆଡ଼୍ କରିବେ। ଏବେ ସୁଜି ପାଣିକୁ ଭଲ ଭାବରେ ଗୋଳେଇବା, ଯେମିତିକି ଏଥିରେ କିଛି ବି ଲମ୍ସ ନ ରହେ। ଆଞ୍ଚକୁ ପୁରା ଲୋ ରଖିକି ଏହାକୁ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ଚିନି ପକାଇବା। ଚିନି ପକାଇବା ଦ୍ୱାରା ଉପମାରେ ସୁଇଟନେସ୍ ଆସିଥାଏ। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ଏବେ ଆମେ ଲିଡ଼୍କୁ ଲଗେଇକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି କଭର୍ କରିକି ରଖିବା, ଯାହାଦ୍ୱାରା ସୁଜି ସଫ୍ଟ ହେଇଯିବ ଆଉ ସିଝିଯିବ। 5 ମିନିଟ୍ ପରେ ଲିଡ଼୍କୁ ଖୋଲିବା। ଏଠି ଦେଖନ୍ତୁ, ଆମର ଉପମା ଏଠି ରେଡ଼ି ହେଇଗଲାଣି। 5 ମିନିଟ୍ ପରେ ଲିଡ଼୍କୁ ଖୋଲିଦେଲେ ଆଉ ଆମର ଉପମା ଏଠି ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଟେକ୍ସଚର୍ ଆସିଛି, ସୁଜି ବି ବହୁତ ବଢ଼ିଆ ସିଝିଛି। ଦେଖନ୍ତୁ, ପୁରା ହୋଟେଲରେ ଯେପରି ଆମର ଉପମା ଥାଏ, ସେହିପରି ତା ଟେକ୍ସଚର୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏବେ ଆମେ ଚଟଣି ତିଆରି କରିବା। ସେଥିପାଇଁ କଢ଼େଇକୁ ଗରମ କରିଦେଇଛି। ଏବେ ଆମେ ଏଥିରେ ଅଧା କପ୍ ବେସନକୁ ପକାଇବା ଆଉ ବେସନକୁ ଲୋ ଫ୍ଲେମ୍ରେ ହାଲକା ଭାଜିବା, ଅଧିକା ଲାଲ କରିବା ନାହିଁ। ଯେମିତି ହିଁ ବେସନର ବାସ୍ନା ଆସିବ, ଭାଜି ହେଇଗଲା ପରେ ଆମେ ବେସନକୁ କାଢ଼ିଦେବା। ବେସନ ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ଏହାକୁ ବାଉଲରେ କାଢ଼ିଦେବା। କଡ଼େଇକୁ ଗରମ କରିଦେଇଛି। ଏବେ ଆମେ ଏଥିରେ ସୋରିଷ ତେଲ ପକାଇବା। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲକୁ ନେଇପାରିବେ। ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ଏବେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇବା। ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଲଙ୍କା ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ କମ୍ କି ବେଶୀ କରିକି ନେଇପାରିବେ। ଏଠି ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଏହାକୁ କୁକ୍ କରିବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିଦେଇଛି। ଏବେ ତା'ର ପେଷ୍ଟକୁ ଆମେ ଏଥିରେ ପକାଇକି ଟମାଟରକୁ ତେଲରେ ଭାଜି ହେବା ପର୍ଯ୍ୟନ୍ତ କଷି ନେବା। ଏବେ ଆମେ ଭୃସଙ୍ଗ ପତ୍ରକୁ ପକାଇବା। ଛୁଙ୍କ ଦେବା ସମୟରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବେ। ମୁଁ ଏଠି ପଛରେ ପକାଇ ନେଉଛି। ଏଠି ଟମାଟର ଆମର କଷି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବା, ମିକ୍ସ କରିବା। ଏବେ ଆମେ ଯେଉଁ ବେସନକୁ ଭାଜିକି ରଖିଥିଲେ, ଏବେ ଆମେ ଏଥିରେ ପାଣି ଆଡ଼୍ କରିକି ଏହାକୁ ଗୋଟେ ଘୋଳ ତିଆରି କରିବା, ଯେମିତିକି କିଛି ବି ଲମ୍ସ ନ ରହେ। ତ ଭଲ ଭାବରେ ମିକ୍ସ କରିଦେବା।
ଏବେ ଆମେ ଘୋଳ ତିଆରି କରିଥିବା ବେସନର ବ୍ୟାଟରକୁ ଏଥିରେ ପକାଇବା ଆଉ ଗୋଳେଇ ଦେବା। ଅଳ୍ପ ଅଳ୍ପ ପକାଇବା ଆଉ ମିକ୍ସ କରିବା। ଏବେ ଆମେ ଏଥିରେ ଗୋଟେ ସିଝା ଆଳୁକୁ ନେଇଛି, ତାକୁ ଏପରି କଦ୍ଦୁକସ କରିଦେଇଛି, ତାକୁ ଆମେ ଏଥିରେ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ ଗୋଟେ ଗିନା ପାଣି ଆଡ଼୍ କରିବା। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଚଟଣିକୁ କେତିକି ପତଳା କିମ୍ବା ମୋଟା ଯେତିକି ରଖିବା ପାଇଁ ଚାହିଁବେ, ସେତିକି ଅନୁସାରେ ଆପଣ ଏଥିରେ ପାଣିକୁ ଆଡ଼୍ କରିପାରିବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି ସମୟ ଫୁଟିବା ପାଇଁ ଦେବା। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ଏଠି ଆମର ଟମାଟର ଆଉ ବେସନର ଚଟଣି ରେଡ଼ି ହେଇଯାଇଛି। ଏହା ଏବେ ଦେଖିବାକୁ ପତଳା ଦେଖାଯାଉଛି, କିନ୍ତୁ ଯେତେବେଳେ ଏହା ଥଣ୍ଡା ହେଇଯିବ ଆହୁରି ମୋଟା ହେଇଯିବ। ଯେହେତୁ ଆମେ ବେସନ ଆଡ଼୍ କରିଛନ୍ତି, ସେଥିପାଇଁ ଏହା ମୋଟା ହେଇଯିବ। ଏବେ ଆମେ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ଆମର ଟମାଟର ବେସନ ଚଟଣି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ବାଉଲରେ କାଢ଼ିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ସୁଜିର ଉପମାକୁ ପ୍ଲେଟ୍ରେ ସର୍ଭ କରୁଛି। ତା ସହିତ ଚଟପଟା ବେସନ ଆଉ ଟମାଟର ଚଟଣିକୁ ମଧ୍ୟ ବାଉଲରେ କାଢ଼ିଛି। ଆଉ ବହୁତ ବଢ଼ିଆ ଟେକ୍ସଚର୍ ଆସିଛି, ବହୁତ ବଢ଼ିଆ, ଯେମିତି ଆମର ହୋଟେଲରେ ପୁରା ଉପମା ମିଳେ ସେହିପରି ଷ୍ଟାଇଲର ପୁରା। ଆପଣ ଦେଖିପାରୁଥିବେ, ସୁଜି ପୁରା ପରଫେକ୍ଟ ସିଝିଛି ଆଉ ପୁରା ଝୁରଝୁରିଆ ମଧ୍ୟ ଅଛି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ତା ସହିତ ଉପମା ଆଉ ବେସନ ଟମାଟର ଚଟଣିକୁ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆପଣଙ୍କର ଉପମା ଆଉ ଚଟଣିର ଟେଷ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।